ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ। ବଗିକୁ ଛାଡ଼ି ପଳାଇଲା ଏକ୍ସପ୍ରେସ୍ ଟ୍ରେନ୍ର ଇଞ୍ଜିନ୍। ଆଜି ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ରେ ଏଭଳି ଏକ ଘଟଣା ଘଟିଛି। ଫଳରେ ଟ୍ରେନ୍ଟି କଟକର କାଠଯୋଡ଼ି ବ୍ରିଜ୍ରେ ଘଣ୍ଟାଏରୁ ଅଧିକ ସମୟ ଧରି ଅଟକି ରହିଥିଲା। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପରି ହୋଇଛି କିମ୍ବା ଏହା ପଛରେ କ'ଣ କାରଣ ରହିଛି, ଏଯାଏ ସ୍ପଷ୍ଟ ହୋଇନାହିଁ। ତେଣୁ କଟକ ଖାନନଗର କାଠଯୋଡ଼ି ପୋଲରେ ରାଜଧାନୀ ଏକ୍ସପ୍ରେସ୍ ଅଟକି ରହିଛି। ଘଟଣାସ୍ଥଳରେ ରେଲୱେ କର୍ତ୍ତୃପକ୍ଷ ପହଞ୍ଚିବା ସହ ମରାମତି କାମ ଚାଲିଥିବା ସୂଚନା ମିଳିଛି। ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଟ୍ରେନ୍ର ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନିଜର ନିର୍ବାଚନୀ ଘୋଷଣାପତ୍ର ଜାରି କରିବେ। ଏଥିପାଇଁ 24 ଆକବର ରୋଡସ୍ଥିତ ଦଳୀୟ କାର୍ଯ୍ୟାଳୟରେ ସକାଳ 11ଟାରେ ଏକ ବଡ଼ ଧରଣର ଆୟୋଜନ କରାଯାଇଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଏହି ଅବସରରେ ୟୁପିଏ ଚେୟାରମ୍ୟାନ୍ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଦଳୀୟ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗହଲୋତ ଉପସ୍ଥିତ ଥିଲେ। ଏହାସହ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡା ଏବଂ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ସମେତ ଦଳର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ଥାଇ ମଧ୍ୟ ପୋଲିସ ଆଖିରେ ଲୁଟେରା ଧୂଳି ଦେଇ ଲୁଟ୍ କରିଛନ୍ତି। ମନ୍ଦିର ଦକ୍ଷିଣ ଦ୍ୱାରରେ ଥିବା ରାମ ମନ୍ଦିରର ଦାନ ବାକ୍ସରୁ ଚୋରି ହୋଇଛି। ସିଂହଦ୍ୱାର ଥାନା ପୋଲିସ ଘଟଣାର ତନାଘନା କରୁଛି। ଗତକାଲି ବିଳମ୍ବିତ ରାତିରେ ଦକ୍ଷିଣ ଦ୍ୱାର ନିକଟରେ ଥିବା ରାମ ମନ୍ଦିରରେ ଲୁଟ୍ ହୋଇଛି। ଦାନ ବାକ୍ସରୁ ଲୁଟ୍ ହୋଇଥିବା ବେଳେ ସେଠାରେ ଥିବା ଏକ ପିତ୍ତଳ କୃଷ୍ଣ ମୂର୍ତ୍ତି ଓ ଶାଳଗ୍ରାମକୁ ମଧ୍ୟ ଲୁଟେରା ଛାଡ଼ିନାହାନ୍ତି। ପ୍ରଥମେ ଡକାୟତମାନେ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କ ପ୍ରତିମୂର୍ତ୍ତିକୁ ନେବାକୁ ଚେଷ୍ଟା କରିଥିଲେ। ଏଥିରେ ବିଫଳ ହେବା ପରେ ସମ୍ମୁଖ ଭାଗରେ ଥିବା କୃଷ୍ଣ ମୂର୍ତ୍ତିକୁ ଚୋରି କରିଥିଲେ। ଏହା ସହିତ ଦାନ ବାକ୍ସରୁ ମଧ୍ୟ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଦାନ ବାକ୍ସରୁ କେତେ ଟଙ୍କା ଚୋରି ହୋଇଛି ତାହା ଜଣାପଡ଼ିନାହିଁ। ତେବେ ସିଂହଦ୍ୱାର ଥାନା ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 6ଟି ଲୋକସଭା ସମେତ 42ଟି ବିଧାନସଭା ଆସନରେ ନାମାଙ୍କନ ପତ୍ର ଦାଖଲ ପାଇଁ ଆଜିଠାରୁ ତାରିଖ ଆରମ୍ଭ ହୋଇଛି। 6ଟି ଲୋକସଭା ଅର୍ଥାତ୍ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଲୋକସଭା କ୍ଷେତ୍ର ମଧ୍ୟରେ ଆସୁଥିବା ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀମାନେ ନାମାଙ୍କନ ଭରିପାରିବେ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେଉଛି ଏପ୍ରିଲ 9। ଦିନ 11ଟାରୁ ଅପରାହ୍ନ 2ଟା ଯାଏ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ରାଜଧାନୀ ପାଲଟିଛି ଅପରାଧୀଙ୍କ ପେଣ୍ଠସ୍ଥଳୀ। ଆଜି ପୁଣି ଅବକାରୀ ଗୁଇନ୍ଦା ବିଭାଗ ଶହୀଦନଗର ଥାନା ଅଞ୍ଚଳରୁ 39 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ରାଜଧାନୀରେ ବାରମ୍ବାର ବ୍ରାଉନସୁଗାର ଜବତ ହେଉଛି। ଆଜି ଅବକାରୀ ଗୁଇନ୍ଦା ବିଭାଗ ଶହୀଦନଗର ଥାନା ଅଞ୍ଚଳରେ ଚଢ଼ାଉ କରି 39 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଏବେ ଘରୋଇ ସଂସ୍ଥାରେ କାମ କରୁଥିବା କର୍ମଚାରୀ ପାଇଁ ଏକ ବଡ଼ ଖୁସି ଆଣିଛି। ଘରୋଇ କମ୍ପାନୀ କର୍ମଚାରୀଙ୍କ ପେନ୍ସନରେ ଏବେ 100% ବୃଦ୍ଧି ହେବାର ସମ୍ଭାବନା ସୃଷ୍ଟି ହୋଇଛି। Court employees provident fund organisation ଇପିଏଫ୍ଓକୁ ନେଇ ଦାୟର ହୋଇଥିବା ଯାଚିକାକୁ ଖାରଜ କରିଛନ୍ତି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଅବସ୍ଥିତ ସିବିଏସ୍ଇ କାର୍ଯ୍ୟାଳୟରେ ତାଲା ପକାଯାଇଛି। ପରୀକ୍ଷାରେ ହୋଇଥିବା ଅବ୍ୟବସ୍ଥାକୁ ନେଇ ଅଭିଭାବକ ମହାସଂଘ ଅଫିସରେ ତାଲା ପକାଇଛନ୍ତି। ସୂଚନା ଅନୁସାରେ ଦଶମ ଶ୍ରେଣୀ ପରୀକ୍ଷାରେ କିଛି ପ୍ରଶ୍ନ ସିଲାବସ୍ ବାହାରୁ ଆସୁଥିବା ଅଭିଯୋଗ ହୋଇଥିଲା। ପରୀକ୍ଷାର ହିନ୍ଦୀ, ଗଣିତ, ବିଜ୍ଞାନ ବିଷୟର କିଛି ପ୍ରଶ୍ନପତ୍ର ପାଠ୍ୟକ୍ରମ ସହ ଜଡ଼ିତ ନଥିଲା। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ଗ୍ରେସମାର୍କ ଦେବାକୁ ମଧ୍ୟ ଦାବି କରିଥିଲେ। କିନ୍ତୁ କର୍ତ୍ତୃପକ୍ଷ ଏନେଇ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଫଳରେ ଆଜି ଅଭିଭାବକ ମହାସଂଘ ଅଫିସରେ ତାଲା ପକାଇବା ସହ ଘରୋଇ ବିଦ୍ୟାଳୟରେ ଏନ୍ସିଇଆରଟି ପୁସ୍ତକକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଦାବି କରିଛନ୍ତି। ନାମୀ ଦାମୀ ଔଷଧ କମ୍ପାନୀଙ୍କ ମନମୁଖୀ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବାକୁ ସରକାର ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ 100ରୁ ଅଧିକ ନାମୀ ଦାମୀ ବା ବ୍ରାଣ୍ଡେଡ୍ ଔଷଧ ଉପରେ କଟକଣା ଲଗାଯିବାର ପ୍ରସ୍ତୁତି ଚାଲିଛି। ଏପ୍ରିଲ 2ରୁ ଅର୍ଥାତ୍ ଆଜିଠାରୁ ହେବାକୁ ଥିବା ଡ୍ରଗ୍ସ ଟେକ୍ନିକାଲ ଆଡଭାଇଜର ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ଭାରତରେ ବହୁ ବଡ଼ ବ୍ରାଣ୍ଡେଡ୍ କମ୍ପାନୀ ଆବଶ୍ୟକ ସ୍ୱୀକୃତି ବିନା ଫିକ୍ସଡ ଡୋଜ୍ କମ୍ବିନେସନ୍ ଔଷଧ ପ୍ରସ୍ତୁତ ଓ ବିକ୍ରି କରୁଛନ୍ତି। ଏହାର ସିଧାସଳଖ ପ୍ରଭାବ ରୋଗୀଙ୍କ ଉପରେ ପଡୁଛି। ଫଳରେ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 100ଟି ନାମୀ ଦାମୀ ଔଷଧ କମ୍ପାନୀଗୁଡ଼ିକୁ ଅଧିକ ଗବେଷଣା କରିବାକୁ କୁହାଯାଇପାରେ।
ପୁଣି ଫେରିଲା ବାର୍ଡ ଫ୍ଲୁ ଆତଙ୍କ। ପ୍ରତିବର୍ଷ ବାର୍ଡ ଫ୍ଲୁ ଭାଇରସ ବିଷୟରେ ଶୁଣିଥିବେ, ଯେଉଁଥିରେ କୁକୁଡ଼ାଙ୍କ ମୃତ୍ୟୁ ଅଧିକ ହୋଇଥାଏ। ଏହି ଫ୍ଲୁ ଧୀରେ ଧୀରେ ଅନ୍ୟ ପକ୍ଷୀଙ୍କୁ ମଧ୍ୟ ବ୍ୟାପିଥାଏ। ଏହି ସଂକ୍ରମଣ ମଣିଷଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହି ସଂକ୍ରମଣ ଆରମ୍ଭରେ ପକ୍ଷୀଙ୍କ ମଳରୁ ବ୍ୟାପେ। ମଣିଷଙ୍କଠାରେ ଏହି ଭାଇରସ ଚିକେନ ଖାଇବା ଦ୍ୱାରା ବ୍ୟାପିଥାଏ। ସୈଫ ଅଲି ଖାନ ଓ ତାଙ୍କ ପ୍ରଥମ ପତ୍ନୀ ଅମୃତା ସିଂହଙ୍କ ଝିଅ ସାରା ଗତବର୍ଷ ବଲିଉଡରେ ଡେବ୍ୟୁ କରିଥିଲେ। ସେ ଦୁଇଟି ଫିଲ୍ମରେ ଅଭିନୟ କରି ବି ଟାଉନରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ସାରାଙ୍କ ଅଭିନୟକୁ ବହୁ ଦର୍ଶକ ମଧ୍ୟ ପସନ୍ଦ କରିଥିଲେ। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସାରାଙ୍କ ପଦାଙ୍କ ଅନୁସରଣ କରି ତାଙ୍କ ଭାଇ ଇବ୍ରାହିମ ଖାନ ମଧ୍ୟ ବଲିଉଡରେ ଡେବ୍ୟୁ କରିବେ। ସୂଚନା ଅନୁଯାୟୀ ଇବ୍ରାହିମ ନିଜ ପିତା ସୈଫଙ୍କୁ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ନିଜ ଭଉଣୀ ପରି ବଲିଉଡ ଫିଲ୍ମରେ ହିଁ କାମ କରିବାକୁ ଚାହୁଁଛନ୍ତି।